ଏବେ ଆମ ସିରିଏଲ ଟାଇମ୍ ଆଉ ଆପଣଙ୍କ ଟାଇମ୍ ମିସ୍ମ୍ୟାଚ୍ ହେଲେ ଆପଣ ଆମକୁ ମିସ୍ କରିବେନି। ଯୋଉଠି ଥିଲେ ବି ଦେଖିପାରିବେ। କୋଉଠି? ତରଙ୍ଗ ପ୍ଲସ୍ରେ। ଆଉ ଡେରି ନକରି ଫଟାଫଟ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।
ତାରା, ଶୀଘ୍ର ଆସେ ମା, ତୋ ବ୍ରେକଫାଷ୍ଟ ରେଡି ହେଇଗଲାଣି। ଆସୁନୁ, କେତେ ଡେରି କରୁଛୁ କହିଲୁ? ତୋର ବ୍ରେକଫାଷ୍ଟ ରେଡି ହେଇସାରିଲାଣି, ଶୀଘ୍ର ଆସିଯା। ତାରା, ଆଜି ସଣ୍ଡେ ନା ମା? ସଣ୍ଡେରେ ତୁ ପୁଣି ପାଠ ପଢୁଛୁ? ଏତେ ଭଲ ବୁଦ୍ଧି ତୋର କେବେଠୁ ହେଇଗଲାଣି? ତୁ ପୁଣି ସଣ୍ଡେରେ ପୁଣି ପାଠ, ଏତେ ଭଲ କେବେଠୁ ହେଲୁଣି ମା ତୁ?
ମା, ମୁଁ ଜଲ୍ଦି ଜଲ୍ଦି ଯଦି ହୋମୱାର୍କ ସାରିଦେବି, ତାହେଲେ ଦିନ ସାରା ସମୟ ମିଳିବ। ତାପରେ ଆମେ ଦି ଜଣ ମିଶିକି ମଜା କରିବା।
ହଁ ତ, ଠିକ କଥା। ଶୀଘ୍ର ପାଠ ସାରିଦେ, ଆମେ ଲୁଡୁ ଖେଳିବା, ହେଲା? ଆଚ୍ଛା କହିଲୁ, ମୁଁ ତୋ ପାଇଁ କ'ଣ ଡିଶ୍ ବନଉଛି, ମାନେ ତୋର ଫେଭରେଟ୍ ଡିଶ୍ କହ।
ଚିଜ୍ ସ୍ୟାଣ୍ଡୱିଚ୍, ଠିକ କହିଲି ନା?
ଚିଜ୍ ସ୍ୟାଣ୍ଡୱିଚ୍? ଚିଜ୍ ସ୍ୟାଣ୍ଡୱିଚ୍ କେବେଠୁ ତୋର ଫେଭରେଟ୍ ଡିଶ୍ ହେଇଗଲାଣି? ହଁ।
ଓ ଶିଟ୍, ଇଏ ତ ମୋ ଫେଭରାଇଟ୍ ଡିଶ୍। କିନ୍ତୁ ମୁଁ ତ ଏବେ ମୁଁ ନୁହଁ, ତାରା। ତ ତାରାର ଫେଭରାଇଟ୍ ଡିଶ୍ କ'ଣ ମୁଁ କେମିତି ଜାଣିବି? ସେଇଥିପାଇଁ ମୋ ପାଟିରୁ ଏଇ କଥାଟା ବାହାରିଗଲା ଆଉ ମା ଧରିନେଲେ ଏଇ କଥା।
ଏଇ, ତତେ ପରା ମୁଁ ପଚାରୁଛି, କ'ଣ ଚିଜ୍ ସ୍ୟାଣ୍ଡୱିଚ୍ କେବେଠୁ ତୋର ଫେଭରେଟ୍ ଡିଶ୍ ହେଲାଣି?
ନାଇଁ ମା, ଅଲଗା କିଛି ବାସ୍ନା ହେଲା ତ। ବୋଧହୁଏ ତମେ ଆମଲେଟ୍ ତିଆରି କରୁଛ ନା? ବାସ୍ନାରୁ ମୁଁ ଜାଣିପାରିବିନି?
ଭଗବାନ, ମୁଁ ତ ଡରି ଯାଇଥିଲି, ପୁଣି ଆର କ'ଣ ଟେଷ୍ଟ ବଦଳିଗଲା ନା କ'ଣ? ହଁ, ଅମଲେଟ୍ କରୁଛି, ତୋର ଫେଭରେଟ୍। ତତେ ଅମଲେଟ୍ ଏତେ ପସନ୍ଦ ଯେ ସାଙ୍ଗେ ସାଙ୍ଗେ ଜାଣିଯାଉ ତୋ ପାଇଁ ମୁଁ ଅମଲେଟ୍ କରୁଛି ବୋଲି। ତୋର ଫେଭରେଟ୍ ନା, ସେଇଥିପାଇଁ। ଯା, ଖାଇଦେ। ଖାଇସାର, ତାପରେ ପଢ଼ିବୁ।
ମା, ତମେ ନୂଆ କାମ ଦେଖିଲ?
ହଁ, କିଛି ଜାଗାରେ ଆପ୍ଲାଏ କରିଛି। କାଲି 2ଟା ଖଣ୍ଡେ ଇଣ୍ଟରଭ୍ୟୁ ବି ଅଛି।
ତମେ ଚିନ୍ତା କରନି ମା, ମୁଁ ଭଲ ଭାବରେ ଜାଣିଛି ତମକୁ ଚାକିରି ନିଶ୍ଚୟ ମିଳିଯିବ।
ତୋ ତୁଣ୍ଡ ସୁତୁଣ୍ଡ ହଉ। ଥରେ ଖାଲି ଚାକିରିଟା ମୋତେ ମିଳିଯାଉ, ତାପରେ ଦେଖିବୁ ସବୁ ଟେନସନ୍ ଏକାଥରେ କୁଆଡ଼େ ଗାୟବ ହେଇଯିବ।
ମା, ତମର ସବୁ ସମସ୍ୟା ଖୁବ୍ ଶୀଘ୍ର ଦୂର ହେଇଯିବ। ଆଉ ଅଳ୍ପ ସମୟ ଭିତରେ କ୍ରିସ୍ ଅଙ୍କଲ ଏଠିକି ଆସିବେ ଆଉ ତମକୁ ସରପ୍ରାଇଜ ଦେବେ। ତାପରେ ସିଏ ହିଁ ଆମ ସବୁ ସମସ୍ୟା ଠିକ୍ କରିଦେବେ। ମା, ମୁଁ କହିଲି ନା, ତମେ ଚିନ୍ତା କରନି, ଭଗବାନ ସବୁ ଠିକ୍ କରିଦେବେ।
ମୁଁ ସବୁକିଛି ଭଗବାନଙ୍କ ଉପରେ ହିଁ ଛାଡ଼ି ଦେଇଛି ରେ ମା। ଏବେ ଜଗନ୍ନାଥଙ୍କ ଉପରେ ନିର୍ଭର କରେ।
ଆମ ବିପଦ ସମୟରେ ସିଏ ହିଁ ଠିଆ ହେବେ।
ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ମା, ଏ ମା, ଏ ସାଧୁ ଗଣ୍ଡେ ପେଟ ପୁରା ଖାଇବାକୁ ମିଳୁ ମା, ତୋର ବହୁତ ପୁଣ୍ୟ ହବ, ତୋର ସବୁ ଦୁଃଖ ଦୂର ହେଇଯିବ ମା। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ମା, ଏ ମା।
ମା, ତମେ ଜଗନ୍ନାଥଙ୍କ ନାଁ ନେଲ ନା, ଏପଟେ ଦେଖ ସାଧୁ ବାବା ଆସିଗଲେ।
ସାଧୁ ବାବା ଆସିଛନ୍ତି ଯେତେବେଳେ ତାଙ୍କୁ ମୁଁ କିଛିଟା ଦକ୍ଷିଣା ଦେଇଦିଏ, ଏମିତି ଘରୁ ବାହାରୁ ଖାଲି ହାତରେ ପଠାନ୍ତିନି। ହେଲା?
କ୍ରିସ୍ ଅଙ୍କଲ ଆସିଗଲେ ବୋଧେ।
ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
ଫାଇନାଲି କ୍ରିସ୍ ଅଙ୍କଲ ତମେ ଆସିଗଲ।
ତାରିଣୀ, ମୋର ଏ ଗେଟଅପ୍ କେମିତି ଲାଗୁଛି? ତମ ମାମା ଚିହ୍ନି ପାରିବନି ତ?
ନାଇଁ କ୍ରିସ୍ ଅଙ୍କଲ, ମା ତମକୁ ଜମା ବି ଚିହ୍ନି ପାରିବେନି। ସତରେ କ୍ରିସ୍ ଅଙ୍କଲ, ତମେ ପୁରା ହ୍ୟାଣ୍ଡସମ୍ ଲାଗୁଛ।
Thank you, thank you. ଏ ଏତେ ଜୋର ହସନି, ତ ମାମା ଶୁଣିଦବ। ହେଲା?
Sorry, I am sorry Krish uncle.
ଏଇ, କୁଆଡ଼େ ଅନଉଛୁ? କାହା ଖୋଜୁଛୁ?
କ୍ରିସ୍ ଅଙ୍କଲ, ତାରା କାଇଁ?
ତାରା?
ହଁ।
ଏଟା ଜୋର କଣ ହସୁଛୁ? ହଁ, ସେଇଠି ହସ। ମାମା ଆଇଲାଣି, ତ ମାମା ଆଇଲାଣି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଓ
ବାବା, ନିଅନ୍ତୁ।
ହଁ ମା, ହଁ ହଁ, ଦିଅ।
ପ୍ରଣାମ ବାବା।
ଆୟୁଷ୍ମତୀ ଭବ, ସୌଭାଗ୍ୟବତୀ ଭବ। ତମ ଶଙ୍ଖା ସିନ୍ଦୁର ବଜ୍ର ହେଇକି ଥାଉ ମା। ତମ ପିଲାମାନେ ଖୁସିରେ ରୁହନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ। କିନ୍ତୁ ମା, ତମେ କାହିଁକି ମତେ ଚିନ୍ତାରେ ଥିଲା ଭଳି ଜଣା ପଡୁଛ? ତମ ମୁହଁରୁ ମୁଁ ସବୁ କିଛି ଜାଣିପାରୁଛି। ତମ ଭୂତ, ଭବିଷ୍ୟତ, ବର୍ତ୍ତମାନ ମତେ ସବୁ ପରିଷ୍କାର ଦେଖାଯାଉଛି। ଆଚ୍ଛା ମା, ତମେ କାମର ଚିନ୍ତାରେ ଅଛ ନା?
ମୁଁ ଠିକ କହିଲି ଟି? ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
ସାଧୁ ଅଙ୍କଲ, ଆପଣ କେମିତି ଜାଣିଲେ ଯେ ମାଙ୍କୁ କାମ ଦରକାର ବୋଲି? ସତରେ ସେ ସେଇଥିପାଇଁ ଚିନ୍ତାରେ ଅଛନ୍ତି। ପୁରୁଣା ହସ୍ପିଟାଲ ଛାଡ଼ି ଦେଇଛନ୍ତି ତ, ସେଇଥିପାଇଁ ନୂଆ କାମ ଖୋଜୁଛନ୍ତି ମା।
ଆଚ୍ଛା।
କିନ୍ତୁ ଆଶ୍ଚର୍ଯ୍ୟ କଥା, ଆପଣ କେମିତି ଜାଣିଲେ ଏଇସବୁ? ଏଇ ଚମତ୍କାର କେମିତି ସାଧୁ ବାବା?
କନ୍ୟା, ତମେ ତ ଗୋଟେ ବାଳୁତ ପିଲା, ସେସବୁ କିଛି ଜାଣିପାରିବନି, କିନ୍ତୁ ମୁଁ ପରିଷ୍କାର ସବୁ କିଛି ଜାଣିପାରୁଛି। ଏ ମାଙ୍କୁ ଦେଖିଲା ପରେ ମୁଁ ଜାଣିପାରୁଛି ତାଙ୍କ ହୃଦୟ ଭାରି ସଫା, ମନ ଭାରି ନିର୍ମଳ। ଆଉ ଯେ କେହି ବି ଚାହିଁବ ଆଙ୍କ ମନକୁ ଆରାମସେ ପଢ଼ିପାରିବ। ଆଉ ମୁଁ ସେମିତି ଭଗବାନଙ୍କ ଆଶୀର୍ବାଦରୁ ଆଙ୍କ ମନକୁ ପରିଷ୍କାର ଭାବରେ ପଢ଼ି ସାରିଛି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ। କଣ ମା, ତମେ ମତେ ଯୋଉ ଲକ୍ଷ୍ୟରେ ଅନେଇଛ, ଲାଗୁଛି ବୋଧ ହୁଏ ତମେ ମୋ ଉପରେ ସନ୍ଦେହ କରୁଛ। କିନ୍ତୁ ନା, ସନ୍ଦେହ କରନି, କାରଣ ମୁଁ ତ୍ରିକାଳଦର୍ଶୀ। ତମ ଭୂତ, ଭବିଷ୍ୟତ, ବର୍ତ୍ତମାନ ସବୁ କିଛି ମୁଁ ପରିଷ୍କାର ଜାଣିପାରେ। ଆଉ ତମର ଏ ବିପଦରୁ ମୁଁ ହିଁ ତମକୁ ସେ ରାସ୍ତା ଦେଖେଇବି, ଆଉ ତମର ଭବିଷ୍ୟତ ଉଜ୍ଜଳ କରିଦେବି, ଉଜ୍ଜଳ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ।
ବାବା।
କୁହ ମା।
ଭିତରକୁ ଆସନ୍ତୁ।
ବଢ଼ିଆ ବଢ଼ିଆ, ଉତ୍ତମ, ଅତି ଉତ୍ତମ। ଚାଲ।
ଭିତରକୁ ଆସନ୍ତୁ।
ଚାଲ। ଚାଲ।
ବାବା ଆସନ୍ତୁ।
ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ହଁ, ଆମଲେଟ କରୁଛ ନା? ଆମଲେଟ କରୁଛ ନା?
ହଁ, ମୁଁ ଅମଲେଟ୍ ବନେଇଛି, କିନ୍ତୁ ବାବା ଆପଣମାନଙ୍କ ପରି ସାଧୁ ପୁଣି ଅମଲେଟ୍, ମୁଁ କିଛି ବୁଝିପାରିଲିନି।
ଠିକ କହିଛ। ସାଧୁମାନେ ଏ ତାମସିକ ଭୋଜନ ବିଲକୁଲ କରନ୍ତି ନାହିଁ। ଏ ଭୋଜନ ତ ଏ ବାଳୁତ କନ୍ୟା ପାଇଁ। ଆଉ ଏ ବାଳୁତ କନ୍ୟା ପାଇଁ ଯୋଉ ଭୋଜନ ହେଇଛି ତାକୁ ଏ ସାଧୁ କେବେ ବି ଗ୍ରହଣ କରିବନି। କିନ୍ତୁ ମା, କ'ଣ କରିବା, ତମ ଘରକୁ ପ୍ରବେଶ କରିବା ମାତ୍ରେ ଚତୁର୍ଦିଗରେ ସେ ଆମଲେଟର ବାସ୍ନା ମହକୁଛି। ଆମେ ତ ନିଶ୍ୱାସ ପ୍ରଶ୍ୱାସ ନଉଛେ ନା, ସେ ବାସ୍ନା ଆମ ନିଶ୍ୱାସ ପ୍ରଶ୍ୱାସ ବାଟେ ଆମ ଦେହ ଭିତରକୁ ଯାଉଛି। ଆଉ ଯଦି ଆମେ ନିଶ୍ୱାସ ପ୍ରଶ୍ୱାସ ନ ନେବା ତାହେଲେ ଆମେ ମରିଯିବା। ତେଣୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ହେଲେ ଆମଲେଟର ବାସ୍ନାକୁ ମଧ୍ୟ ଦେହ ଭିତରକୁ ନେବାକୁ ପଡ଼ିବ। କିନ୍ତୁ ଏବେ ପାଇଁ।
ହଉ ବାବା, ଠିକ ଅଛି, ମୁଁ ବୁଝିପାରିଲି। ଆପଣ ଆସନ୍ତୁ, ବସିବେ, ଆସନ୍ତୁ ଆସନ୍ତୁ।
ଆରେ ଆରେ ଆରେ, ଆପଣ ଏଇଠି କ'ଣ ବସିଲେ? ତଳେ ବସନ୍ତୁନି, ଆସନ୍ତୁ ସୋଫାରେ ବସିବେ, ଆସନ୍ତୁ।
ନାଇଁ ମା ନାଇଁ, ଏ ଧରିତ୍ରୀ ମା କୋଳରେ ବସିବାରେ ଯୋଉ ଅପୂର୍ବ ଶାନ୍ତି ଅଛି, ଆ ସିଏ ଏ ବ୍ୟୟବହୁଳ ଆସନରେ ନାହିଁ ରେ। ଏ ଧରିତ୍ରୀ ହଉଛି ଆମ ମା। ଆଚ୍ଛା ମା, ବସ ବସ, ତମ ହାତ ଦେଖେଇଲ।
ବାବା, କ'ଣ ହେଲା?
ଆଚ୍ଛା ମା, ତମେ ତମ ଜୀବନରେ ବହୁତ ଦୁଃଖ ସହିଲଣି।
ଏ ବାବା ଏତେ କଥା କେମିତି ଜାଣିପାରୁଛନ୍ତି?
ସ୍ୱାମୀ ଓ ପରିବାରଠୁ ମଧ୍ୟ ବହୁ ବର୍ଷ ହେଲା ଦୂରରେ ଅଛ, ଆଉ ଏ ପିଲା ହଉଛି ତମର ସବୁ କିଛି। ବହୁତ କଷ୍ଟରେ ତମେ ୟାକୁ ବଡ଼ କରିଛ। ବାପା ମା ଦିଟା ଯାକର ଦାୟିତ୍ୱ ତମେ ତମ କାନ୍ଧରେ ଉଠେଇଛ। କ'ଣ ଠିକ କହିଲି ଟି?
ବାବା, ଏସବୁ କଥା ଆପଣ କେମିତି ଜାଣିଲେ?
ଓ, ମୁଁ କହିଲି ନା, ମୁଁ ତ୍ରିକାଳଦର୍ଶୀ, ଅନ୍ତର୍ଯାମୀ। ମୁଁ ମ୍ୟାଜିକ ଜାଣିଛି, ମ୍ୟାଜିକ। ମୁଁ ହଉଛି ବାଦଶାହ, ଏ ଦୁନିଆର ବାଦଶାହ ମୁଁ, ବାଦଶାହ।
କ୍ରିସ୍ ଅଙ୍କଲ, କ୍ରିସ୍ ଅଙ୍କଲ, ଏତେ ଓଭର ଆକ୍ଟିଂ କରନି, ନହେଲେ ଧରା ପଡ଼ିଯିବ, ଖୁବ୍ ମାଡ଼ ହବ ଆଜି ପୁଣି।
ବାବା, ଆପଣ ଇଂଲିଶରେ କଥା ହେଉଛନ୍ତି? ପାଠ ପଢ଼ିଛନ୍ତି ବୋଧେ ଆପଣ?
ହଁ, ତୁମେ ବଢ଼ିଆ ପ୍ରଶ୍ନଟେ ପଚାରିଛ। ବହୁତ ଚାଲାକ ତମେ, ବହୁତ ଚାଲାକ। ସେ କଥା କ'ଣ କି, ମୁଁ 10th ପର୍ଯ୍ୟନ୍ତ କନଭେଣ୍ଟ ସ୍କୁଲରେ ପାଠ ପଢ଼ୁଥିଲି, ମାନେ ଇଂଲିଶ ମିଡ଼ିୟମରେ। ଅବଶ୍ୟ ତାପରେ ଆଉ ପଢ଼ିବାର ସୁଯୋଗ ମୁଁ ପାଇନି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ହଁ, ତମେ ବିଲକୁଲ ଚିନ୍ତା କରନି, ତମ ଜୀବନରେ ପୁଣି ଖୁସିର ଜୁଆର ମାଡ଼ି ଆସିବ। ସବୁ କିଛି ପାଣି ଭଳି ନିର୍ମଳ ହେଇଯିବ, ହସ ଖୁସି ସବୁ କିଛି ଭରି ଉଠିବ ତମ ଜୀବନରେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଦିଅ ମା, ତମ ହାତ ଟିକେ ଦିଅ। ଆଚ୍ଛା ମା, ତମର ଏ ହାତଟି ବହୁତ ଟାଣ, ଯେପରି ଏକ ଶକ୍ତିଶାଳୀ ପୁରୁଷର ହାତ। ନାଇଁ, ମାନେ ସେ କଥା କ'ଣ କି, ତମର ଏ ହାତ ଦେଖି ମୁଁ ମୋ ଦିବ୍ୟ ଦୃଷ୍ଟି ବଳରେ ଯାହା ଜାଣିପାରୁଛି, ତମେ କୋଉ ଗୋଟେ ନିରୀହ ପୁରୁଷକୁ ନିର୍ଧୁମ ଛେଚିଛ, ଧୁମ୍ ବାଡ଼େଇଛ, ଧୁମ୍ କଷ୍ଟ ଦେଇଛ। ଓ ଆୟ!
ବାବା, ଆପଣ କେମିତି ଜାଣିପାରିଲେ କାଲି ମୁଁ କାହାକୁ ଶାସ୍ତି ଦେଇଛି ବୋଲି?
ନାଇଁ, ମାନେ କଥା କ'ଣ କି ମା, ସେଇ ବିଚରାର କଷ୍ଟ ମୁଁ ବର୍ତ୍ତମାନ ମୋ ମନ ଭିତରେ ଅନୁଭବ କରିପାରୁଛି। ଓହ, କି ମାଡ଼ ତାକୁ, କି ନିର୍ଧୁମ ମାଡ଼! ଓହୋ, ସେ କି କଷ୍ଟ ପାଇନଥିବ! ଓହ, କି କଷ୍ଟ ସେ ପାଇନଥିବ, ସେ କି କଷ୍ଟ ଅନୁଭବ କରିନଥିବ! ଓହୋ, କି କଷ୍ଟ ତାକୁ, କି କଷ୍ଟ ତାକୁ ତମେ ଦେଇଛ ମା, କି କଷ୍ଟ ତମେ ତାକୁ ଦେଇଛ।
ମୁଁ ସିଓର, ଇଏ ନିଶ୍ଚୟ ସେଇ ପରିବା ବାଲା। ଏଇ, କିଏ ତମେ? ସତ କୁହ, କିଏ ତମେ?
ମୁଁ ବାବା, ତ୍ରିକାଳଦର୍ଶୀ ବାବା।
ଆଜି ତତେ ମୁଁ ଦଉଛି ରହ, ତ ମଜା ଛଡ଼ଉଛି ମୁଁ ଆଜି। ତୁ ସେଇ ପରିବା ବାଲା ନା? ତୋର ଏତେ ସାହସ, ତୁ ଆଜି ମୋ ଘର ଭିତରକୁ ଆସିଛୁ? ହଁ।